ସରକାର ବାହାଦୁରଙ୍କୁ ଏବଂ ଇଲେକ୍ସନ କମିଶନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଓମିକ୍ରନ୍ କରୋନା ଜୋରରେ ବ୍ୟାପିଲାଣି, ଇଣ୍ଡିଆରେ କମିଛି ଆଜି 1700, କିନ୍ତୁ ଓଡ଼ିଶାରେ ବଢ଼ିଛି 1300।
ଅଧିକ ଅଡ଼ିଓ ଆସୁନି।
ବିପୁଳ ସଂଖ୍ୟାରେ ବଢ଼ୁଛି। ତାକୁ ଆଖି ଆଗେ ରଖି ଇଲେକ୍ସନ କମିଶନ ଯେଉଁ କରିଛନ୍ତି, କ୍ୟାଣ୍ଡିଡେଟ୍ ଯିବ, ତା ସାଥିରେ ପାଞ୍ଚ ଜଣ, welcome. କିନ୍ତୁ ଇଲେକ୍ସନ କମିଶନ ମହୋଦୟ, ଯେମିତି ପଇସା ବଣ୍ଟା ନ ହୁଏ, ମଦ ବଣ୍ଟା ନ ହୁଏ, ମାଂସ ବଣ୍ଟା ନ ହୁଏ, ମାଛ ବଣ୍ଟା ନ ହୁଏ, ଲୁଗା କମ୍ବଳ ଏସବୁ ଯେମିତି ବଣ୍ଟା ନ ହୁଏ, ତାକୁ କଡ଼ାକଡ଼ି କର। ଏବଂ ଯୋଉ ଭଳିଆ କରିଛନ୍ତି, ରାଲି ହବନି ବଢ଼ିଆ, ବଡ଼ ମିଟିଂ ହବନି ବଢ଼ିଆ, ବଡ଼ ଖାଇବା ପିଇବା ହବନି ବଢ଼ିଆ, କଡ଼ାକଡ଼ି କର। ଲୋକଙ୍କର ପଇସା ରହିଯିବ, ଗରିବ ଲୋକଙ୍କ ପଇସା ରହିଯିବ, ଗରିବ ଲୋକ ଲଢ଼ିବା ପାଇଁ ସୁଯୋଗ ପାଇବେ। କେବଳ ପଇସା ଥିବା ଲୋକ ଯେ ଖାଇବାକୁ ଦଉଛି, ମଦ ଦଉଛି, ମାଂସ ଦଉଛି, ଲୁଗା ଦଉଛି, କମ୍ବଳ ଦଉଛି, ବାସନ ଦଉଛି, କେବଳ ସେଇ ନେତୃତ୍ୱରେ। ଯଦି ଏଥର କଡ଼ାକଡ଼ି ହବ, ଇଲେକ୍ସନ କମିଶନ କରିବେ, ତାହେଲେ ଉପଯୁକ୍ତ ଲୋକ ଇଲେକ୍ଟ ହେବେ, ତୃଣମୂଳ ସ୍ତରରେ ଜନସାଧାରଣ କାମ କରିବାର ସୁଯୋଗ ପାଇବେ।
ଭାଇନା, କରୋନା ଯୋଉ ରେଟ୍ରେ ବ୍ୟାପୁଛି, ଆପଣ ଭାବୁନାହାନ୍ତି ଯେତେ କଟକଣା ହେଲେ ମିଛ କଟକଣା, ସେଗୁଡ଼ା ସବୁ କିଛି ଲାଗୁ ହୁଏ?
ନା।
ଆହୁରି ବ୍ୟାପକ ହବ।
କଟକଣା ଜୋର କରିବାକୁ ପଡ଼ିବ, ଯୋଉ ଅନୁସାରେ ବ୍ୟାପିଲାଣି। ଭୁବନେଶ୍ୱରରେ ମୁଁ ଯାହା ଦେଖିଲେଣି, ଭୁବନେଶ୍ୱର 900, ଭୁବନେଶ୍ୱର ସହରରେ 900। ଆପଣମାନେ ବୁଲୁଛନ୍ତି, ଆମେ ବୁଲୁଛୁ। ଏଗୁଡ଼ାକ ଓମିକ୍ରନ୍ ଲାଗିଯିବ, ହେଇଯିବ ଦେହରେ, ବଞ୍ଚିପାରିବାନି ଆମେ। ଆମକୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ ଏବଂ କଡ଼ାକଡ଼ି ଇଲେକ୍ସନ କମିଶନ ଯଦି ସଜାଗ କରିବେ, ତାହେଲେ ଇଲେକ୍ସନ ଫେୟାର ହେବ।
ଭାଇନା, ନୋମିନେସନ ବହୁତ କମ ଦିନ ରହିଲା, ଆପଣ ପ୍ରାର୍ଥୀ ଚୂଡ଼ାନ୍ତ ହେଲାଣି ସବୁ?
ଆମର 80% ପ୍ରାର୍ଥୀ ହେଇଗଲେଣି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଆମର ପ୍ରାୟ 70-75 ଭାଗ ଫାଇନାଲ ହେଇଗଲାଣି। ମୁଁ ଭାବୁଛି ରବିବାର ଭିତରେ ଆମର ପୁରା ଫାଇନାଲ ହେଇଯିବ, ଖୁବ୍ ଭଲ ହେବ। ପ୍ରଚାର ଯଦି ଭର୍ଚୁଆଲ ପ୍ରଚାର ହେବ, ଆମେ ଭର୍ଚୁଆଲ କରିବୁ। ଯଦି ପାଞ୍ଚ ଜଣ ଧରିକି ବୁଲିବେ, ପାଞ୍ଚ ଜଣ ଧରି ବୁଲିବୁ। ଯଦି ମାସ୍କ ଧରି ବୁଲିବେ, ଆମେ ମାସ୍କ ଧରି ବୁଲିବୁ। ଇଲେକ୍ସନ କମିଶନର କଟକଣା ଯଦି କରିବ, ବଡ଼ ମିଟିଂ ହେବନି, ଆମେ କରିବୁନି, ମାସ୍କ ନେଇକି ଯିବୁନି ଏବଂ ପାଞ୍ଚ ଜଣ ଧରିକି ପ୍ରଚାର କରିବୁ, ଖୁବ୍ ଭଲ ହେବ।